ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଏବେ ଅଫିସରୁ ଆସିଛି ଆଉ ଗୁନୁ ମୋ ସାଥିରେ ଟିକେ ଖେଳୁଛି, ଟିକେ ଗେଲ ହେଉଛି। ତ ଆଜି ଦେଖିଲି ସେ ଖେଳିଲା ଭିତରେ ଦେଖିଲି ଆଜି ପାଗ ବହୁତ ବଢ଼ିଆ ଦେଇଛି, ସେଥିଲାଗି ଆମେ ଆଜି ବୁଲିବା ପାଇଁ ଟିକେ ଯିବାକୁ ମନ ହେଲା। ଆଉ ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ବାହାରି ପଡ଼ିଲି, ରେଡ଼ି ହେଇ ପଡ଼ିଲି, ମୁଣ୍ଡ କୁଣ୍ଡେଇକି ଆଉ ଫ୍ରେଶ୍ ହେଇଗଲି। ତ ମୋ ଝିଅ ବି ସେପଟେ ବାହାରୁଛି। ଆମେ ଏବେ ଯିବୁ ବାଇକ୍ରେ ଟିକେ ବୁଲିବା ପାଇଁ। ଆଜି ମନ ହେଲା, ପାଗ ବହୁତ ବଢ଼ିଆ ଦେଇଥିଲା ଆଉ ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଛି। ତ ଏବେ ଆମେ ଯିବୁ ବୁଲିବା ପାଇଁ ବ୍ରିଜ୍କୁ, ଟିକେ ବୁଲାବୁଲି ସାରିକି ଜଲ୍ଦି ପଳେଇ ଆସିବୁ, କାରଣ ଝିଅକୁ ନେଇକି ଯାଉଛୁ ନା, ବର୍ଷା ଆସିଲାଣି। ତ ଟିକେ ମନ ହେଲା, ସେଥିଲାଗି ବାହାରିକି ଚାଲିଲୁ। ଏବେ ଗୁନୁ ତା ବାବା ଚଷମା ପିନ୍ଧିଦେଇଛି, ଦେଖ, ସେ କହିଲା ଯେ ମୁଁ ହିରୋଇନ୍ ହେବି ଆଜି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ ମୋ ଝିଅ। ତ ଚାଲିଲୁ ଆମେ ଏବେ, ବାଏ ବାଇ। ଚାଲନ୍ତୁ, ଆମେ ଏବେ ଯିବା ବୁଲିବା ପାଇଁ। ଆମେ ତିନି ଜଣ ଏବେ ଯାଉଛୁ। ଗୁନୁ ବହୁତ ଦୁଷ୍ଟ ହେଉଛି, ସେଥିଲାଗି ତା ବାବା ତାକୁ ପାଟି କରୁଛନ୍ତି। ତ ଏବେ ଆମେ ଯାଉଛୁ। ଦେଖନ୍ତୁ ବ୍ରିଜ୍ କେତେ ବଢ଼ିଆ ଲାଗୁଛି ଆଉ ବଢ଼ିଆ ପବନ ବି ଦେଉଛି, ବଢ଼ିଆ ଶାନ୍ତି ଲାଗୁଛି, ଥଣ୍ଡା ଥଣ୍ଡା ବି ଲାଗୁଛି। ତ ଆମେ ଏବେ ବ୍ରିଜ୍ରେ ଯାଉଛୁ। ତ ଆମେ ଏବେ ବଢ଼ିଆ ଲାଗୁଛି ଦେଖିବାକୁ। ଏବେ ଆମେ ପଳେଇ ଆସିଲୁ, କାରଣ ବର୍ଷା ହେଲା। ଆସିଲା ପରେ ମୁଁ ଘରେ କପଡ଼ା ଶୁଖୁଥିଲା, ତାକୁ ଫୋଲ୍ଡ କଲି। ସେମାନେ ବାପ ଝିଅ ବସିକି ମୋବାଇଲ ଦେଖୁଛନ୍ତି। ଆଉ ତାପରେ ସେଠୁ ମୁଁ ଘର ଝାଡ଼ୁ କରିଦେଲି। ଘର ଝାଡ଼ୁ କରିସାରିଲା ପରେ ସନ୍ଧ୍ୟା ହେଇ ଆସିଲା। ତ ଘର ଝାଡ଼ୁ କରିସାରିଲା ପରେ ମୁଁ ଏବେ ସନ୍ଧ୍ୟା ଦେଇଦେଇଛି। ସନ୍ଧ୍ୟା ଦେଇସାରିକି ଗୁନୁ ଦେଖନ୍ତୁ କେମିତି ମୋ ସହିତ ବସିକି ନଟଖଟ କରୁଛି ମୁଁ ସନ୍ଧ୍ୟା ଦେଲା ବେଳେ। ଆଉ ସନ୍ଧ୍ୟା ଦେଲା ବେଳେ ସେ ବି ଟିକେ ଉଲୁ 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 କରିଦେଉଛି। ସନ୍ଧ୍ୟା ଦେଇ ସାରିଲା ପରେ ସିଏ ମୁଣ୍ଡିଆ ମାରିଲା, ତ ମୁଁ ମୁଣ୍ଡିଆ ମାରିଲି। ତାପରେ ସେଠୁ ସନ୍ଧ୍ୟା ଦେଇକି ଆମେ ସେଠୁ ଯିବୁ, ବହୁତ କାମ ପଡ଼ିଛି। ତ ସେ ସନ୍ଧ୍ୟା ଦେଇ ସାରିଲା ପରେ ମୋତେ ସେଇଠୁ ମୁଣ୍ଡିଆ ମାରିଲା, ତା ବାବାଙ୍କୁ ବି ମୁଣ୍ଡିଆ ମାରିଲା। ତ ଏବେ ଇଚ୍ଛା ହେଲା ଟିକେ କଫି ପିଇବା ପାଇଁ, କାରଣ ଆଜି ପାଗ ଭଲ ନଥିଲା। ସେଥିଲାଗି ମୁଁ 2 କପ୍ କଫି କରିଦେଲି, ଆମେ ଦୁଇ ଜଣ ସାଙ୍ଗ ହେଇକି ପିଇବା ପାଇଁ। ତ ଏବେ ଆମେ ସାଙ୍ଗ ହେଇକି ଦୁଇ ଜଣ ଯାକ କଫି ପିଇଲୁ, ଦେଖନ୍ତୁ। ଆଉ ଗୁନୁ ବି ଇଚ୍ଛା ହେଲା, ତାର ବି ଇଚ୍ଛା ହେଲା ଆଜି କଫି ପିଇବା ପାଇଁ। ସେଥିଲାଗି ଆଜି ବାବା ତାକୁ ବହୁତ ପାଟି କରିଛନ୍ତି। ତ କରିସାରିଲା ପରେ ଆଜି ଇଚ୍ଛା ହେଲା ପୁରୀ ଖାଇବା ପାଇଁ। ତ ମୁଁ ପୁରୀ ଦଳିକି ପୁରୀ ଏବେ ଛାଣି ଦେଉଛି। ଆଉ ପୁରୀ ଛାଣିକି ତାପରେ ଏଠୁ କିଛି ବାସନ ପଡ଼ିଥିଲା, ତାକୁ ମାଜିଦେଲି। ତ ତାପରେ ଏଠୁ ରୋଷେଇ ଘର ଟିକେ ପୋଛା ପୋଛା ମାରିଦେଲି, କାରଣ ରୋଷେଇ ଘର ରାତିରେ ବହୁତ ଅଳିଆ ହେଇକି ରହିଲେ ଭଲ ନୁହଁ। ସେଥିଲାଗି ମୁଁ ଟିକେ ପୋଛା ମାରିଦେଲି। ତ ବାଏ ବାଏ ସାଙ୍ଗମାନେ।